ଆଜ୍ଞା ଜୁହାର। ବର୍ତ୍ତମାନ ଚାଲିଛେ ବୈଶାଳୀ ମୁଭିର ସୁଟିଂ ଅଧା ଚାଲିଛେ। ଏଇଟା ଫାଇଟିଂ ସିନ୍ ତ ଷ୍ଟାର୍ଟ ହେଇଗଲାନ। ତ ଇ ଖବର ଆଡ଼ୁ ଆପଣମାନଙ୍କୁ ବର୍ତ୍ତମାନ ସମସ୍ତଙ୍କର ସାଙ୍ଗେ ଟିକେ ଭେଟ ପକାମା। ଆସୁନ୍ ଆମର ସାଙ୍ଗେ। ତ ଦାଦା, ଟିକେ ସାଇଡ୍, ଇମାନଙ୍କୁ ନାଇଁ ଦେଖ, ମୋର ଆଡ଼େ ଅଲଗା ଆଡ଼େ ଧ୍ୟାନ ଦିଅ। ଆପଣମାନଙ୍କୁ ଆଉ ପରିଚୟ ଦେବାର କେ ନାଇଁ ପଡ଼େ, ପ୍ରଜ୍ଞା ଭାଇ ଆମର। ତ ତାଙ୍କର ମୁହଁରୁ ଟିକେ ଏଇ ଫିଲ୍ମ ବାବଦରେ ଦୁଇ ପଦ ଶୁଣମା। ଦାଦା, ଏଇ ଫିଲ୍ମ ବାବଦରେ ଦୁଇ ପଦ ଟିକେ କହୁନ୍।
ଆଣିବି। ଏଇ ଯୋଉ ପିକ୍ଚରଟି ବୈଶାଳୀ, ଏଇଟା କଳାହାଣ୍ଡି ବୈଶାଳୀ।
ହଁ, ବୈଶାଳୀ।
ଭବାନୀପାଟଣାରେ ସୁଟିଂ ହେଉଛି। ତ ଏଇ ପିକ୍ଚରଟି ଆମର ସୁଧୀର ସାର୍ଙ୍କର ପ୍ରଡକ୍ସନ୍, ଯାହାଙ୍କର ନିଜ କମ୍ପାନୀ ନା ବୈଶାଳୀ। ତ ଏଥିରେ ଆମର ଜୋଜ, ତାପରେ ଆମର ଅନେକ କଳାକାର ଅଛନ୍ତି, ଯେଉଁମାନେ କି ସମସ୍ତେ ମିଶିକି ଆମେ ଅତି ସୁନ୍ଦର ଭାବରେ କାର୍ଯ୍ୟକ୍ରମ କରୁଛୁ। ତ ଏପଟ ମୁଛ ଦକ୍ଷିଣକୁ, ଏପଟ ମୁଛ ଉତ୍ତରକୁ, ତ ଆପଣମାନେ ଆନ୍ସର ଦେବେ ପୂର୍ବକୁ। ତ ଏ ବୈଶାଳୀ ସିନେମାଟି ଆପଣମାନେ ଦେଖନ୍ତୁ ଏବଂ ନିଶ୍ଚିନ୍ତ ରୂପେ ଗୋଟେ ଭଲ ସିନେମାଟି ଆପଣମାନେ ଦେଖିବାକୁ ପାଇବେ। Thank you, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଦାଦା କହିଲେ କି ମୁଭିଟା ଦେଖୁନ୍, ବହୁତ ବଢ଼ିଆ ମୁଭି ହେଇଛେ। ମୁଇଁ ବି କହିମି କି ମୁଭିଟା ଦେଖୁନ୍। କାଁ କରିବେ, ଆମର ପ୍ରଡ୍ୟୁସର ସାର୍ ସୁଧୀର ସାର୍ ସାଙ୍ଗେ ଟିକେ ଭେଟ ଘାଟ ପଡ଼ମା। ଓକେ, କମ୍ ଇନ୍।
ଏ ଟିକେ ଆଖିରେ ଲାଲି ଟିକେ ଦେଇଦେ।
ଏଇଟା ହଉଛନ୍ ସାର୍, ବ୍ୟସ୍ତ ଅଛନ୍, କିନ୍ତୁ ତାଙ୍କର ଦୁଇ ପଦ ଶୁଣମା। ଆଜ୍ଞା, ଯେନ୍ ଆପଣ ଏଇ ମୁଭିଟା କରୁଛନ୍, ଏ ମୁଭି ବାବଦରେ ଦୁଇ ପଦ ଆପଣଙ୍କର ମୁହଁରୁ କହୁନ୍।
ଆଜ୍ଞା।
କହୁନ୍।
ସାର୍, ଗୋଟେ ନୂଆ ଧରଣର ମୁଭିଟେ, ମଲ୍ଟିକାଷ୍ଟିଂ ମୁଭି, ବଡ଼ରୁ ବଡ଼ ଷ୍ଟାର ନେଇକି କରୁଛୁ। ଭଗବାନ ଜଗନ୍ନାଥଙ୍କ ଠାକୁରଙ୍କ ଚରଣରେ ଚାହୁଁଛୁ ଯେ ଦର୍ଶକଙ୍କୁ ପସନ୍ଦ ଆସିବ। ହୋପ୍ କରୁଛୁ ଆମେ ଆମ ବେଷ୍ଟ, ସବୁ କଳାକାର, ସବୁ ଆର୍ଟିଷ୍ଟ ତାଙ୍କ ବେଷ୍ଟ ଦେବାକୁ ଚେଷ୍ଟା କରୁଛନ୍ତି।
ନାଇଁ, ଆମେ କାଣା ଶୁଣବାର୍କେ ପାଇଛୁଁ, ଆପଣ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଏଇଟା ଗୋଟେ ହାଇ ବଜେଟ୍ ମୁଭି, ମାନେ ଏନ୍ତା ଇ ବଜେଟ୍ର ମୁଭି ଆଗରୁ ନାଇଁ ହେଇ, ଏଇଟା ଫାର୍ଷ୍ଟ ମୁଭି ଯେନ୍ଟାକି ମାନେ ଏତେ ହାଇ ବଜେଟ୍ର ହଉଛେ। ବଜେଟ୍ ତ ନାଇଁ କହେ ମୁଇଁ, କାଁ କରି ବୋଲେ ହିସାବ କିତାବରେ କମଜୋର ହେ। ତ ଫିର୍ ବି ଆପଣଙ୍କୁ କାଣା ଲାଗୁଛେ, ଅଲଗା ଫିଲ୍ମ ମାନଙ୍କର ଏଥିରେ ଅଲଗା କାଣା ଅଛେ, କିଛି ନୂଆ କାଣା ଅଛେ?
ମୁଇଁ ନାଇଁ ଜାଣିବାର ଆଜି ପର୍ଯ୍ୟନ୍ତ ବଲିଉଡ଼ରେ କେତେ ଟଙ୍କା ଇନଭେଷ୍ଟମେଣ୍ଟ ଆସି। ଆମେ ଆମର ଯେନ୍ ବଜେଟ୍ରେ ଚାଲିଛେ, ସେଇ ବଜେଟ୍ରେ ଚାଲୁଛୁ।
ହଁ, ପ୍ରଡ୍ୟୁସର ଲୋକ ଯେନ୍ତା ହେଲେ ବି ପଇସାକେ ଲୁକାବାର୍ ଲାଗି ଚାହିଁବେ। ତ କିଛି କଥା ନାଇଁ, ଗୋଟେ ନୂଆ ପ୍ରୟାସ କରିକି ଗୋଟେ ନୂଆ ଧରଣର ସୁଟିଂ, ହାଇ ବଜେଟ୍, ପୁରା ସେଟଅପ୍ ଜଣା ପଡୁଥିବା ଚାରିଆଡ଼େ, ମାନେ ବନେ ଖର୍ଚ୍ଚା କରୁଛନ୍। ତ ସମସ୍ତଙ୍କୁ ଅନୁରୋଧ କରମୁ କି ଆପଣମାନେ ଆସୁନ୍ ଆଉ ଆମର ଫିଲ୍ମକେ ଏନ୍ଜୟ କରୁନ୍। ବହୁତ ବହୁତ ଧନ୍ୟବାଦ। ଜୟ ମା ସମଲେଇ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଇ ମୁଭି ଯେନ୍ଟା ବୈଶାଳୀ ପ୍ରଡକ୍ସନରେ ବୈଶାଳୀ ମୁଭିର ଡିରେକ୍ସନ୍ ଡିପାର୍ଟମେଣ୍ଟରେ ଯିଏ ଅଛନ୍ ଡାଇରେକ୍ଟର ଆଶୁତୋଷ ଦାସ, ଯିଏକି ବାବୁ ଭାଇ କହିଲେ ସମସ୍ତେ ଜାଣୁଛନ୍, ତ ତାଙ୍କର ପାଖେ ଟିକେ ଯାଉଁ, ତାଙ୍କର ଦୁଇ ପଦ ଶୁଣମା। ଓକେ, କମ୍ ବୁଲିକେ। ଆଚ୍ଛା ବାବୁ ଭାଇ, ଆପଣଙ୍କୁ ଆମେ କହିମୁ କି ଏଇଟା ଆପଣଙ୍କର ବୋଧେ ଡିରେକ୍ସନର ଫାର୍ଷ୍ଟ ମୁଭି। ଆପଣ ତ ଅନେକ ମୁଭି କରିଛନ୍, କିନ୍ତୁ ଆପଣଙ୍କର ଲାଇଫ୍ରେ ଏଇଟା ବୋଧେ ଗୋଟେ ବ୍ରେକିଂ ମୁଭି ହେବା, ଯେନ୍ଟାକି ଗୋଟେ ହାଇ ବଜେଟ୍ ମୁଭିଟେ ଆପଣ ଡିରେକ୍ସନ୍ ଦଉଛନ୍। ତ ଆପଣ କାଣା କହିବେ ମୁଭି ବାବଦରେ?
ମୁଁ ଯୋଉଟା ମନରେ ଖୋଜୁଥିଲି, ମୋତେ ଗୋଟେ ଭଲ ବଜେଟଟା ମିଳିଲେ ଭଲ ମୁଭିଟା, ଓଡ଼ିଆ ମୁଭିଟା କରିବି ଆଉ ଦର୍ଶକଙ୍କୁ ଦେଖେଇବି କେତେ ଭଲ ମୁଭି ହେଇପାରେ। ଆଉ ସେଇଭଳିଆ ସୁଯୋଗ ଗୋଟେ ମୋତେ ଭଗବାନ ଦେଇଛନ୍ତି ଆଉ ମୁଁ ସେଇଭଳିଆ ପ୍ରଡ୍ୟୁସର ସୁଧୀର କୁମାରଙ୍କୁ ପାଇଛି ଆଉ ଆମର ଭଲ କାମ ଚାଲିଛି। ଆଜି ଆମର ଫାଇଟ୍ ଚାଲିଛି, ଆଉ 2 ଦିନ ପରେ ସରିଯିବ ମୁଭି।
ଏ ମୁଭିରେ ମାନେ କ୍ୟାରେକ୍ଟର ମାନେ ଯେଉଁମାନେ ଆମ ସିନିୟର ଆର୍ଟିଷ୍ଟ ମାନେ ଅଭିନୟ କରୁଛନ୍ତି, ଆପଣଙ୍କୁ କେମିତି ଅଭିଜ୍ଞତା, ତାଙ୍କର ସହିତ କାମ କରିକି ଆପଣଙ୍କୁ କେମିତି?
ମୁଁ ତ ସବୁ ସିନିୟର ଆର୍ଟିଷ୍ଟ ସହିତ କାମ କରିଛି, କିନ୍ତୁ ଏ ମୁଭିରେ ତାଙ୍କର ଯେଉଁ କ୍ୟାରେକ୍ଟର ଥିଲା, ଯେ ଯାହାର କ୍ୟାରେକ୍ଟର ଖୁବ୍ ଭଲ କରିଛନ୍ତି ଆଉ ମୁଁ ସେ କ୍ୟାରେକ୍ଟରକୁ ନେଇକି ଭାରି ଖୁସି ଆଉ ତାଙ୍କ ପରଫର୍ମାନ୍ସକୁ ନେଇ ମଧ୍ୟ ବହୁତ ଖୁସି ମୁଁ।
ବହୁତ ବହୁତ ଧନ୍ୟବାଦ। ଆଉ ଆପଣ ଏଇ ମୁଭି ଯେହେତୁ ଗୋଟେ ମାନେ ଅଲଗା ପ୍ରକାରର ହେଇଛି, ତ କ'ଣ ଆଶା କରୁଛନ୍ତି?
ମୁଁ ଆଶା କରୁଛି ମୁଭିଟି ସକ୍ସେସ୍ ହେବ ଆଉ ଦର୍ଶକମାନେ ନିଶ୍ଚୟ ଆସିବେ ଦେଖିବା ପାଇଁ। ଆଉ ମୁଭିଟି ଥରେ ଦର୍ଶକମାନେ ଦେଖିବାକୁ ଆସିଲେ ସେକେଣ୍ଡ ଟାଇମ୍ ଆଉ ଥରେ ଆସିବେ ବୁଝିବା ପାଇଁ ଯେ ପ୍ରକୃତରେ ମୁଭିଟାର ମାନେ କ'ଣ।
ଏଇ ମୁଭିରେ ଯୋଉ ଗୋଟେ ଭଲ କମେଡ଼ିଆନ ଜୋଜୋ ଅଛି, ତା ବାବଦରେ ଆପଣଙ୍କ ଦୁଇ ପଦ କୁହନ୍ତୁ।
ଆମେ ଜୋଜୋକୁ ନେଲୁ କାହିଁକିନା ସମ୍ବଲପୁର ସାଇଡ଼ରେ ସେ ଜଣେ ବେଷ୍ଟ କମେଡ଼ିଆନ ଆଉ ଏ ମୁଭିରେ ତାଙ୍କୁ ଗୋଟେ ଭଲ କ୍ୟାରେକ୍ଟର ଦେଇଛୁ। ଆଉ ଜୋଜୋ ଆମର ବହୁତ ଭଲ କରିଛନ୍ତି ମୁଭିରେ, ଯାହା କରିଛନ୍ତି ରବି ମିଶ୍ର ସହିତ ମିଶିକି ବହୁତ ବଢ଼ିଆ ମୁଁ ଆକ୍ଟିଂ କରିଛନ୍ତି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆଚ୍ଛା, ଏଇ ମୁଭି ପରେ ମୋର ପେମେଣ୍ଟ ବଢ଼ି ଯାଇପାରେ, କାହିଁକି ନା ଡିରେକ୍ଟର ନିଜେ କହିଛନ୍ତି କି ଜୋଜୋ ବହୁତ ବଢ଼ିଆ କାମ କରିছে। ଆଉ ପ୍ରଡ୍ୟୁସର ମାନଙ୍କୁ ଅନୁରୋଧ କି ଆଗାମୀ ଦିନରେ ଯେଉଁ ମୁଭି ପାଇଁ ବି ଡାକୁଛନ୍ତି, ଟିକେ ପେମେଣ୍ଟ ବଢ଼େଇକି ଦେବେ। ଆଜ୍ଞା, ମାନେ ଆପଣ ତ ସମସ୍ତଙ୍କର ସାଙ୍ଗେ ଭେଟ ପଡ଼ି ସାରିଲେନ, ମୁଭିର ଡାଇରେକ୍ଟର, ପ୍ରଡ୍ୟୁସର, ଅନ୍ୟାନ୍ୟ କ୍ୟାରେକ୍ଟର ମାନଙ୍କର ସାଙ୍ଗେ ବି ଭେଟ ପଡ଼ମା। ବାକି ଏ ଫିଲ୍ମରେ ଯେନ୍ ମାନେ ଖଳନାୟକ ଗ୍ରୁପରେ ଅଛନ୍, ମାନେ ଭିଲିଆନ, ନେଗେଟିଭ, ମାନେ ରେପ୍ ଫେପ୍, ମାନେ ଭିଲିଆନ କହିଦେଲେ ଖାଲି ରେପ୍ ସିନ୍ ଦିଶସି ମୋର ଆଖି। ତ ଟିକେ ମୁଇଁ ବି negative minded, no problem, but ତାକର ମାନଙ୍କର ସାଙ୍ଗେ ଟିକେ ଭେଟ ପଡ଼ମା ଯେନ୍ ମାନେ ଇ କ୍ୟାରେକ୍ଟର ମାନଟା ନିଭଉଛନ୍। ତ ଆସୁନ୍ ଟିକେ ଦେଖୁନ୍, ଏମାନଙ୍କୁ ତ ଦେଖିଲେ ମତେ ବି ଡର ଲାଗୁଛେ। ବାକି
କାଁ ଯେ ଦାଦା ଡର ଲାଗୁଛେ?
ତୁମକୁ ଦେଖିଲେ ଲାଗୁଛେ କି ମତେ ବି ରେପ୍ ଫେପ୍ କରିଦବ।
ନାଇଁ ନା ବୁଆ, ତମକେ
ଆଚ୍ଛା, ଆପଣ ଏଇ ମୁଭିରେ ଯେନ୍ ସିକ୍ୱେନ୍ସ ମାନକେ ଅଛନ୍, ଆପଣଙ୍କୁ କାଣା ଲାଗୁଛେ ଏଇ ଯେନ୍ ମୁଭି ବାବଦରେ ଆପଣ କାଣା କହିବେ?
ହଁ, ମୁଭି ତ ଯେତିକି ସୁଟିଂ ହେଇଛି ମସ୍ତ ସୁଟିଂ ହେଇଛି, ଆଉ ସିନେମା ବି ହିଟ୍ ହବ ବୋଲି ଆମେ ଆଶା କରୁଛୁ। ବାକି ଏ ସିନେମାରେ ତ ବହୁତ ବଡ଼ ବଡ଼ କଳାକାର ଅଛନ୍ତି, ଆମେ ସେମାନଙ୍କ ସହିତ ରୋଲ୍ କରିଥିବାରୁ ନିଜକୁ ବି ଗୋଟେ ବଡ଼ କଳାକାର ବୋଲି ଭାବୁଛୁ, ହେଇପାରିବୁ।
ମୁଁ ଅଲରେଡ଼ି ବଡ଼ କଳାକାର।
ଆଉ ଆମେ ଜୋଜୋ ଭାଇ ସହିତ, ଆଉ ଆମର ଡାଇରେକ୍ଟର ଅଛନ୍ତି ବାବୁଦା, ପ୍ରଡ୍ୟୁସର ଅଛନ୍ତି ଆମର ସୁଧୀର ସାର୍, ବାକି ବିଜୟ ମହାନ୍ତି ସାର୍, ଅପରାଜିତା ମ୍ୟାଡ଼ାମ, ଏମାନଙ୍କ ସହିତ ଆମେ ଯେଉଁ କାମ କରୁଛୁ, ଆଉ ଏ କାମରେ ଆଜି ଯେନ୍ ଫାଇଟିଂ ଚାଲିଛି ପୁରା ତେଲୁଗୁ ଷ୍ଟାଇଲର ଫାଇଟିଂ, ମାନେ ବୋଧେ ଓଡ଼ିଆ ସିନେମାରେ ଏମିତି ଫାଇଟିଂ ହେଇଥିବ ନ ହେଇଥିବ ମୁଁ କହିପାରିବି ନାହିଁ, କିନ୍ତୁ ଜବରଦସ୍ତ, ପୁରା ଜବରଦସ୍ତ।
ହଁ, ଜବରଦସ୍ତ।
ଆରେ।
ଆପଣ ଦାଦା, ଆପଣ ଦୁଇ ପଦ କହୁନ୍ କିଛି।
ଜୁହାର।
ଜୁହାର।
ପହଲା ମା ଜୟ ମା ମାଣେଶ୍ୱରୀ। ମୁଇଁ ଆର୍ କାଣା କହେମି,
ତମେ ଜାଣା କହୁଛ କହ ଦାଦା।
ଇନେ ତ ଦେଖୁଛ, ସବୁଠାରୁ ଖୁସି ଲାଗୁଛେ ଯେ କଳାହାଣ୍ଡିରେ ହିଁ ପ୍ରଡ୍ୟୁସର ସିନେମା ଇଣ୍ଡଷ୍ଟ୍ରି ଲାଗି ବାହାରିଲେ ନାଇଁ ଥାଇ, ଏଇଟା ହେଲା ନୂଆ କଥା। ଆର୍ ଫାଷ୍ଟ ଅପରଚୁନିଟି ଆମକେ ମିଳିଲା। ସେଟା କ୍ୟାରେକ୍ଟର ଛୋଟ ହଉ ବଡ଼ ହଉ, କଳାକାର ଲାଗି ମତଲବ ନାଇଁ ସେ। ଆଉ ଗୋଟେ ବଡ଼ ଜିନିଷ ହଉଛି କଳାକାର କଳାହାଣ୍ଡିରୁ ବାହାରିଛନ୍ ଫାଷ୍ଟ। ମ୍ୟାଟର କେନ୍ଟା, ହିରୋଟା ନୂଆ, ହିରୋଇନ ନୂଆ, ତ ଆଶା କରୁଛୁ ନିହାତି ଅଲିଉଡରେ ଖେଲ ହେବା।
ଦେଖିଲେ ଆଜ୍ଞା, ପଶ୍ଚିମ ଓଡ଼ିଶାର କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ପ୍ରଡ୍ୟୁସର ବି କଳାହାଣ୍ଡିର, ହିରୋଇନ ବି କଳାହାଣ୍ଡିର, ହିରୋ ବି କଳାହାଣ୍ଡିର। ତ ଭାବୁନ୍, ସବୁ ପଶ୍ଚିମ ଓଡ଼ିଶାରୁ ଯାଇଛନ୍, ମାନେ ଗୋଟେ ପ୍ରକାର ନୂଆ ଧରଣର କରିଛନ୍ ସବୁ ଇଠାନୁ। ମାନେ ଯେନ୍ତା ହେଲେ କଳାହାଣ୍ଡି ମାନେ କଳାର କେନ୍ଦ୍ର ଆଉ ଜଣା କହିବାର କିଛି ପ୍ରଶ୍ନ ନାଇଁ ଉଠବାର। ତ film super duper bumper hit ହେବା। ଆଉ ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରମୁ, ଆପଣମାନେ ବି ନିଜ ନିଜ ପାଖର ସିନେମା ହଲ୍କେ ଯିବେ, ମୁଭିଟା ରିଲିଜ୍ ହେଲେ ଗାଏ ଗାଏ ଦେଖିବେ ଆଉ ଆମକୁ ଆପଣମାନଙ୍କର ମନ୍ତବ୍ୟ ଜଣାବେ। ତ ଆଜ୍ଞା ମାନେ, ମୋର ସାଙ୍ଗେ ଭେଟ ପଡ଼ିକରି କେନ୍ତା ଲାଗଲା? ଭଲ ଲାଗିଥିବା, ଭଲ ନାଇଁ ଲାଗଲା ବୋଲି ଭେଟଲ। ହ୍ୟାଲୋ, ବର୍ତ୍ତମାନ ଆମେ ଆମର ମୁଭିର ଯେ ହିରୋ, ମାନେ ସ୍ପାଇଡରମ୍ୟାନ୍, ସୁପରମ୍ୟାନ୍, କାକା ମ୍ୟାନ୍, ଯେନ୍ ଯେନ୍ ମ୍ୟାନ୍, ଶକ୍ତିମ୍ୟାନ୍, ଯାହା ମ୍ୟାନ୍ ବି ହନ୍, କିନ୍ତୁ ଆମର ବୈଶାଳୀ ମୁଭିର ମାନେ ସ୍ପାଇଡରମ୍ୟାନ୍, ସୁପରମ୍ୟାନ୍, ଯାହା ମ୍ୟାନ୍, ସବୁ ମ୍ୟାନ୍, ଆମର ହିରୋ ସାଙ୍ଗେ ଭେଟ ଘାଟ ପଡ଼ମା ଟିକେ ପାଖକେ। ତାଙ୍କର ଏଟା ଦେଖ। ହାଏ ଅଭିଷେକ ଭାଇ, କେନ୍ତା ଅଛ?
ହ୍ୟାଲୋ, ଏକଦମ ବଢ଼ିଆ ଅଛି।
ୱାହ, ଯାହା ବି ହଉ ବଢ଼ିଆ ଅଛ, ନୂଆ ନୂଆ ବିହା ହେଇଛ, ଯାହା ବି ଖୁସି ଲାଗଲା।
ଜୋଜୋ ଭାଇ, ତମର ବି ସେମ୍ ଷ୍ଟୋରି ଯେ।
ଯାହା ବି ହଉ, କେହି ତ କହିଲେ ବିହା ହେଇଛେଁ ବୋଲି, ନା ତ ସବେ ମତେ ଅଙ୍ଗନବାଡ଼ି ଛୁଆ ଭାବୁଥିଲେ। ତ ଅଭିଷେକ ଭାଇ, ଆପଣ କିଛି ଆମର ବୈଶାଳୀ ମୁଭି ବାବଦରେ କିଛି ଦୁଇ ପଦ କହୁନ୍।
Well, definitely ବହୁତ excited, very happy to be a part of Baishali Productions and Baishali Film. କାହିଁକି ନା ଯେ ଗୋଟେ ଆର୍ଟିଷ୍ଟର ସବୁବେଳେ ଇଚ୍ଛା ଥାଏ କି ଏମିତି ଗୋଟେ ସିନେମା ହଉ ଯେଉଁଥିରେ କି କୌଣସି ଜିନିଷରେ କିଛି କମ୍ପ୍ରମାଇଜ୍ ନ ହଉ। ତ ଏଇ ସିନେମାରେ ଆମ ସ୍କ୍ରିପ୍ଟକୁ ନେଇକି, ଆମର ଲୋକେସନ୍ସକୁ ନେଇକି, କଷ୍ଟ୍ୟୁମ୍କୁ ନେଇକି, ବଜେଟ୍ରେ କୌଣସି ଜିନିଷରେ ବିଲକୁଲ କମ୍ପ୍ରମାଇଜ୍ ହେଇନି। ସବୁ ଜିନିଷରେ ଯାହା ଦରକାର, ଯାହା ରିକ୍ୱାରମେଣ୍ଟ ଥିଲା, ସବୁ ଫୁଲଫିଲ୍ କରାହେଇଛି। So it's a very wonderful initiative by Mr. Sudhir Kumar Jain and so very excited about it. And Abhijit da ସାଙ୍ଗେ ମୋର ବହୁତ ଦିନ, actually the very favorite thing is Abhijit ଦାଙ୍କ ସହିତ ମୋର ଆଜି ଯାଏଁ ମୁଁ ଏତେ ଫିଲ୍ମସ୍ କଲିଣି, କିନ୍ତୁ ଅଭିଜିତ ଦାଙ୍କ ସହିତ କେବେ ପାଳି ପଡ଼ିନଥିଲା।
ହଁ,
ତ ଫାର୍ଷ୍ଟ ଟାଇମ୍ ପାଇଁ ତାଙ୍କ ସହିତ ପାଳି ପଡ଼ିଛି ଆଣ୍ଡ ବହୁତ ୱଣ୍ଡରଫୁଲ୍ ମ୍ୟୁଜିକ୍ ହେଇଛି ଆଣ୍ଡ ବହୁତ ୱଣ୍ଡରଫୁଲ୍ ୱଣ୍ଡରଫୁଲ୍ ନ୍ୟାସନାଲ୍ ଲେଭେଲର ସିଙ୍ଗର୍ସ ଗାଇଛନ୍ତି ଏଇ ଫିଲ୍ମର ଗୀତ ଗୁଡ଼ା।
ଆଚ୍ଛା,
ତ ସେଇଥିପାଇଁ ବହୁତ ଏକ୍ସାଇଟେଡ୍ ଅଛି।
ସେ ଖାଲି ନ୍ୟାସନାଲ କହିଛନ୍, କାହାର ନାଁ ଡିକ୍ଲେୟାର ନାଇଁ କରି, ମାନେ ଭିତରେ ବହୁତ କିଛି ଅଛେ। ତ ଆଗକେ ଆଗକେ ଆହୁରି ନୂଆ ନୂଆ କଳାକାର ମାନଙ୍କର ବି ନାଁ ଆସବା, ବହୁତ ବଡ଼ ବଡ଼ କଳାକାର ମାନଙ୍କର। ତ ଏଛେନ୍ ନାଇଁ ଧର ସେମାନଙ୍କର ନାଁ, ଓକେ। ତ ବର୍ତ୍ତମାନ ତାକର ସାଙ୍ଗେ ତାକର ପଛାଡ଼େ ଯେନ୍ ଅଛନ୍ ଗ୍ରୁପ, ଆପଣମାନେ ଦେଖିପାରୁଥିବେ। ହଁ, ନାଇଁ ନାଇଁ ଭାବୁନ୍ କି ଏଇଟା ତାର ମାନେ ଆମେ ଖଣ୍ଡଗିରି ହେଇଛୁ ବୋଲି, ଖାଲି ଜଷ୍ଟ ଭାବୁନ୍ ଏଇଟା ଗୋଟେ ସୁଟିଂ ସେଟ୍ ଆଣ୍ଡ ସମସ୍ତେ ଗୋଟେ ଗୋଟେ ଆର୍ଟିଷ୍ଟ। ତ ସମସ୍ତଙ୍କର ସାଙ୍ଗେ ଦୁଇ ପଦ ଲେଖା କଥାବାର୍ତ୍ତା ଲାଗମା। ତ କିଏ ଲାଗବ? ଇ ବା ମୁଇଁ କହିଲେ ନା। ଆଚ୍ଛା, ଇ ଶ୍ରୀମତୀ ଇ ସରି ଏ ତ ଆଚ୍ଛା, ଆପଣଙ୍କୁ ଏଇ ଫିଲ୍ମରେ ମାନେ ଯେନ୍ ବି କ୍ୟାରେକ୍ଟର କରୁଛନ୍, ତ ଆପଣଙ୍କୁ କେନ୍ତା ଲାଗୁଛେ?
ଆଗରୁ ଚୌକା ମାରୁଥିଲୁ, ଛକା ହେଇଛୁ, ଛକା ମାରିବୁ। କଳାହାଣ୍ଡି ହେଇଛୁ କଳା, ଏଠି କରିବୁ ଲୀଳା, ବୁଝିଲେ ଦାଦା?
ହଁ।
ଏ ଆସି କାଣା କୁଣା ବି ଶିଖିଗଲାଣୁ। ବୁଝିପାରିଲେ? କଟିଆ ଭୁଲି ଗଲାଣୁ କଟକିଆ। ଏବେ ଏଇখানে ଛକା, ପୁରା ଛକା ଉଡ଼ିବ ଆଉ।
ମାନେ ଆପଣଙ୍କର ଯୋଉ କ୍ୟାରେକ୍ଟର ଅଛି, ସେ ବାବଦରେ ଆପଣ କହୁନ୍ କି ଆପଣ କାଣା ହିସାବରେ ଏଇଟା ଇ ଗେଟଅପ୍ କାଁ କରିକି ଅଛି? ଏଇଟା କେନ୍ ଷ୍ଟେସନ ତ ମାଗି ନେଇଯାଉଥିବ, କାଣା କନସେପ୍ଟଟା କାଣା ହେ?
ଏମିତି ହେଲେ ହିରୋ ନାଇଁ ଧରିପାରିବେ ଭିଲିଆନ ବୋଲି, ଏଇ ସୁବିଧାରେ ଆଟାକ୍ କରିବୁ।
ମାନେ ଏମାନେ ବି ଭିଲିଆନ ହେଲା, ଏମାନଙ୍କର ଗେଟଅପ୍ ତି ଧ୍ୟାନ ନାଇଁ ଦିଅ, ଏମାନେ ବି ରେପ୍ କରିପାରିବେ, କିଛି କଥା ନାହିଁ। Okay, thank you very much, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଚ୍ଛା, କହିବ ଆସ ପାଖକେ। ଆଉ ଏ ଭଉଣୀ, ସରି ଭାଇ, ମାନେ ସିନ୍ଦୁର ଫିନ୍ଦୁର ଲଗେଇଛନ୍, ନୂଆ ବିହା ହେଇଛନ୍ ବଲବ, ତ ତାଙ୍କର ମନୁ ଦୁଇ ପଦ ଶୁଣମା।
ଫାର୍ଷ୍ଟ ଟାଇମ୍ ବହୁତ ଖୁସି ଲାଗୁଛି। କଳାକାର ହିସାବରେ ଯେକୌଣସି କ୍ୟାରେକ୍ଟର ହଉ, କ୍ୟାରେକ୍ଟର କରିବା ବହୁତ ଖୁସି ଲାଗୁଛି, ସେ ଯେକୌଣସି କ୍ୟାରେକ୍ଟର ହଉ, କାହିଁକିନା ଆମେ କଳାକାର, ଯେକୌଣସି କଳା ହିସାବରେ ଯେକୌଣସି କ୍ୟାରେକ୍ଟର ଦେଲେ ବି କରିପାରିବୁ, ଏହା ହିଁ ଆମେ କହିବାକୁ ଚାହୁଁଛୁ।
ଓକେ, ବହୁତ ବହୁତ ଧନ୍ୟବାଦ। ଟୋଟାଲ ୟୁନିଟ୍ ସହିତ ଭେଟ ପଡ଼ିଗଲା ନ, ତ ବର୍ତ୍ତମାନ ଆଉ ଜଣଙ୍କର ସାଙ୍ଗେ ଭେଟ ପାମି ଯିଏକି ଫିଲ୍ମ ତି ନାନ, ବଟ୍ ସେ ଆମର ହିରୋର ହିରୋଇନ୍। ଏକ୍ସକ୍ୟୁଜ ମି ମ୍ୟାଡ଼ାମ, କେନ୍ତା ଅଛ?
ଭଲ ଅଛି।
ଆଉ ଛୁଆ ପିଲା?
ଛୁଆ ପିଲା ଏବେ ହେଇନାହାନ୍ତି।
ଓହୋ, ଏବେ ନାଇଁ, କାଲି ପରଦିନ ହେଇପାରେ ନା। ତ ଆପଣ ଯେନ୍ ଅଭିଷେକ ଭାଇ ମୁଭିଟା କରୁଛନ୍, ତ ଏଇ ମୁଭି କି ନେଇକିରି ଆପଣ କେତେ ଏକ୍ସାଇଟେଡ୍ ଅଛନ୍?
ମୁଁ ତ ବହୁତ ଏକ୍ସାଇଟେଡ୍, ମାସେ ହେଇଗଲାଣି ସୁଟିଂର।
ବିହା ବି ତ ମାସେ ହେଲା ନା?
ବିହା ବି ତ ମାସେ ହେଇଗଲା, ଆପଣ ବି ତ ଜାଣିଛନ୍ତି, ଆପଣଙ୍କର ବି ତ ମାସେ ହେଇଥିବ ବୋଧେ।
ନାଇଁ, ମୋରଟା କମ୍ପ୍ଲିଟ୍ ନୁହେଁ।
ତ ବହୁତ ଏକ୍ସାଇଟେଡ୍ ଅଛି, ସମସ୍ତେ ଏତେ ଭଲ କାମ କରୁଛନ୍ତି, ତ ଖାଲି ୱେଟ୍ ଅଛି ରଥଯାତ୍ରା ପାଇଁ, ଯେବେ ଆସିବ ଦେଖିବା ଆଉ।
Okay, thank you very much. ଆଉ ସମସ୍ତଙ୍କର ସାଙ୍ଗେ ଭେଟ ପଡ଼ଲା, ବଟ୍ ଏବେ ଭେଟ ପଡ଼ମା ଆମର ୟୁନିଟ୍ର ଅସଲି ହିରୋ ମାନଙ୍କର ସାଙ୍ଗେ, ଯେନ୍ ମାନେ କି ଯାହାର ଅନୁପସ୍ଥିତିରେ ଟୋଟାଲ ଫିଲ୍ମ ସୁଟିଂ ହିଁ ଅସମ୍ଭବ ହେ। ତ ଆମର ପ୍ରଡକ୍ସନର ପିଲାମାନଙ୍କର ସାଙ୍ଗେ ଭେଟ ପଡ଼ମା, ଆସୁନ୍ ତାଙ୍କର ଠାନକେ ଯିମା। ତ ହ୍ୟାଲୋ, ଆମେ ପହଞ୍ଚି ଗଲୁନ ସେଇ ହିରୋ ମାନଙ୍କର ଠାନକେ, ଯେନ୍ ମାନଙ୍କର ଅନୁପସ୍ଥିତିରେ ଆମର ଟୋଟାଲ ମୁଭି ମାନେ ସୁଟିଂ ଅସମ୍ଭବ ହେ, ଆମର ପ୍ରଡକ୍ସନ ଡିପାର୍ଟମେଣ୍ଟ। ତ ଆମର ପିଲାମାନଙ୍କୁ ପଚାରମା ଏଇ ମୁଭିର ଏକ୍ସପିରିଏନ୍ସ କାଣା। ଆଚ୍ଛା।
ଆକାଶ।
ଆକାଶ।
ନମସ୍କାର।
ଆମେ ସିଆଡ଼େ ତୁମକୁ କରୁଛନ୍ ଜୁହାର। ତ ଆକାଶ, ଆପଣ କୁହନ୍ତୁ କି ମାନେ ମୁଭିରେ ଆପଣ ତ ଲାଇଫ୍ରେ ଅନେକ ଗୁଡ଼ିଏ ମୁଭି ସୁଟିଂ କରିଛନ୍ତି, ଟୋଟାଲ ପ୍ରଡକ୍ସନ୍ ମିଶିକି, କିନ୍ତୁ ଏଇ ମୁଭିର କ'ଣ ଡିଫରେଣ୍ଟ କ'ଣ ଅଛି ଅଲଗା ମୁଭିଠୁ? ଏଇ ମୁଭିଟା କ'ଣ ମାନେ ଅଲଗା କ'ଣ ଲାଗୁଛି?
ବହୁତ ଆଗରେ।
ଆଚ୍ଛା।
ଏତେ ପ୍ରଡକ୍ସନ୍ ଡିପାର୍ଟମେଣ୍ଟରେ ଆମେ କାମ କରିଛୁ, ଏତେ ସିନେମାରେ କାମ କରିଛୁ, କିନ୍ତୁ ଏଠି କାମ କରିବା ଭିତରେ ଏତେ ଖୁସି ଲାଗେ, ମାନେ କହିଲେ ସରିବନି। ଆଉ ମାଲିକ ଆମର ଏତେ ଭଲ, ଆଉ ଏତେ ବଡ଼ ବଡ଼ ଆର୍ଟିଷ୍ଟ ସମସ୍ତେ ଅଛନ୍ତି, କାମ କରିବାକୁ ଏତେ ସୁନ୍ଦର ଲାଗେ, ମାନେ ଏଠି ଛାଡ଼ିକି ଯିବାକୁ ଆମକୁ ଇଚ୍ଛା ହେଉନି।
ଆଚ୍ଛା, ତାହେଲେ ତମେ ଚାହୁଁଛ କି ଏଇ ମୁଭିଟା ଦେଢ଼ ବର୍ଷ ପର୍ଯ୍ୟନ୍ତ ସୁଟିଂ ହଉ?
ନା, ଦେଢ଼ ବର୍ଷ ନାହିଁ।
ଆଚ୍ଛା, ନା, ମୋ ପଚାରିବା ମତଲବ ଏଇଟା ଇଏ, ମାନେ ଅଲଗା ମୁଭିରେ ତ ଅନେକ ଗୁଡ଼ିଏ ସିକ୍ୱେନ୍ସ ଗୁଡ଼ାକ ସୁଟିଂ କରିଛନ୍ତି, କିନ୍ତୁ ଏଇ ଅଞ୍ଚଳର ଲୋକେସନରେ କେବେ ଆଗରୁ ସୁଟିଂ ହେଇନି।
ନା।
ତ ଏଇ ଲୋକେସନ ଗୁଡ଼ାକ ଆପଣଙ୍କୁ କେମିତି ଲାଗୁଛି?
ବହୁତ ସୁନ୍ଦର ଲାଗୁଛି, ମାନେ ଆମକୁ ଯିବାକୁ ବି ଇଚ୍ଛା ହେଉନି। ମାନେ ଆମେ ଭାବୁଛୁ ଯେ ସାର୍ ଆଉ ଗୋଟେ ପିକ୍ଚର କରନ୍ତୁ, ଆମେ ଏଇଠି ହିଁ ରହିଯାଉ।
ଆପଣଙ୍କୁ କେମିତି ଲାଗୁଛି?
ମୋ ନାଁ ତ ପୂର୍ଣ୍ଣ ଆଉ।
ହଁ, ଆପଣଙ୍କୁ କେମିତି ଲାଗୁଛି?
ହଁ, ମତେ ତ ବଢ଼ିଆ ଲାଗୁଛି। ଆଉ ବିନୋଦ ଭାଇ ଆମ ମ୍ୟାନେଜର, କୈଳାସ ଭାଇ ମ୍ୟାନେଜର, ଆଉ ଆପଣ ତ ଆମର ଜୋଜୋ ଭାଇ। ଆଉ ଆଚ୍ଛା, thank you ଭାଇ।
ମୁଁ ତାଙ୍କର ଜୋଜୋ। ତ
ଭାଇ, ଟିକେ ପାଣି ପିଇଦେଲେ।
ଓକେ।
ଭଲ ମିଠା ବୈଶାଳୀ ପାଣି ତ?
ହଁ, ବୈଶାଳୀ ପାଣି ପିଆ ହେଲା। ତ ବୈଶାଳୀ ପ୍ରଡକ୍ସନରେ ଯୋଉ ପ୍ରଡକ୍ସନ ୟୁନିଟ୍ ସହିତ ତ ଦେଖା ହେଇଗଲା, କିନ୍ତୁ ପ୍ରଡକ୍ସନ ମ୍ୟାନେଜର ମାନଙ୍କ ସହିତ ଟିକେ କଥା ହେବା। ତ ବର୍ତ୍ତମାନ ଆମର ପ୍ରଡକ୍ସନ ମ୍ୟାନେଜର ଅଛନ୍ତି ବିନୋଦ ଭାଇ।
ନମସ୍କାର।
ଆଉ ବିନୋଦ ଭାଇ, ଆପଣ କୁହନ୍ତୁ, ଆପଣ ବି ତ ଅନେକ ଗୁଡ଼ିଏ ମୁଭି ମାନେ କାମ କରିଛନ୍ତି, ମୋ ସହିତ ବି ତ ଅନେକ ଗୁଡ଼ିଏ ମୁଭିରେ କାମ କରିଛନ୍ତି, କିନ୍ତୁ ସବୁ ମୁଭିରୁ ଏଇ ମୁଭିଟା ମାନେ କେମିତି କ'ଣ ଅଲଗା କ'ଣ ଲାଗୁଛି?
ଏଇ ମୁଭିଟା ଆମକୁ ବହୁତ ଭଲ ଲାଗୁଛି। ନୂଆ ପ୍ରଡ୍ୟୁସର ସାର୍ ବି ବହୁତ ଦାୟିତ୍ୱ ନେଉଛନ୍ତି ପିଲାମାନେ।
ଭାଇ, ଦେହ ଭଲ ଅଛି ନା?
ନା, ଦେହ ଭଲ ଅଛି, ଭଲ ଲାଗୁଛି। ନୂଆ ପ୍ରଡ୍ୟୁସର ସାର୍ ବହୁତ ଚାନ୍ସ ଦେଇଛନ୍ତି, ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ଆଚ୍ଛା, ଆଉ କୈଳାସ ଭାଇ ଗଲେ କୁଆଡ଼େ?
କୈଳାସ ଭାଇ ଅଛନ୍ତି ପଛରେ।
କୈଳାସ ଭାଇ ଟିକେ, ଆମର ପ୍ରଡକ୍ସନ ମ୍ୟାନେଜର କୈଳାସ ଭାଇ, ଯିଏକି ଟୋଟାଲ ପ୍ରଡକ୍ସନ, ଟୋଟାଲ ୟୁନିଟ୍କୁ ହ୍ୟାଣ୍ଡେଲ କରୁଛନ୍ତି, ଖାଇବା ପିଇବା, ରହିବା ଶୋଇବା, ସେଇଠୁ ବୁଝାବୁଝି ସବୁ କିଛି କରୁଛନ୍ତି, ଯିବା ଆସିବା ସବୁ କିଛି। ତ କୈଳାସ ଭାଇ, ଆପଣ ତ ମାନେ ନିଜ ଲୋକ, ତ ବଢ଼େଇ ଚଢ଼େଇକି ନ କହିକି ଡାଇରେକ୍ଟ କହିବେ, ଏ ମୁଭିଟା ଆପଣଙ୍କୁ କେମିତି ଲାଗୁଛି?
ଭଲ ଲାଗଲା ବାବା।
ଭଲ ଲାଗଲା?
ଏକଦମ ଭଲ ଲାଗଲା।
ଭଲ ଲାଗଲା। ତ ମାନେ ଭୁବନେଶ୍ୱର କଟକ ଆଡ଼େ ସୁଟିଂ ହେଲେ ଯେନ୍ତା ଲାଗ୍ସି, କଳାହାଣ୍ଡିକି ଆସିକିରି ସୁଟିଂ କଲେ କେନ୍ତା ଲାଗୁଛି?
ଡିଫରେନ୍ସ।
ପୁରା ଡିଫରେନ୍ସ।
ଏକଦମ ଡିଫରେଣ୍ଟ।
ମାନେ ଭଲ୍ ଡିଫରେଣ୍ଟ କି ଖରାପ ଡିଫରେଣ୍ଟ?
ନାଇଁ, ଭଲ୍ ଡିଫରେଣ୍ଟ।
ଆଚ୍ଛା, ତ ଏତେ ବଡ଼ ୟୁନିଟ୍ଟେ ଟୋଟାଲ ଆପଣମାନେ ଦେଖିପାରୁଥିବେ, ଟୋଟାଲ କେତେ ବଡ଼ ଫାଇଟିଂ ସିନ୍ ଚାଲିଛେ। ୟୁନିଟ୍ ଏତେ ବଡ଼ ୟୁନିଟ୍କେ ହ୍ୟାଣ୍ଡେଲ୍ କରବାରଟା ଗୋଟେ ସହଜ ନାଇଁ ସେ। ଆଉ କୌଣସି ଜିନିଷର ଅସୁବିଧା ନାଇଁ ରଖିକିରି ଆମର କୈଳାସ ଭାଇ ମାନେ ଟୋଟାଲ ପ୍ରଡକ୍ସନ୍ କାମକେ ହ୍ୟାଣ୍ଡେଲ୍ କରୁଛନ୍, ତ ତାଙ୍କୁ ଆମର ଅଶେଷ ଅଶେଷ ଧନ୍ୟବାଦ। ଆଉ ବୈଶାଳୀ ପ୍ରଡକ୍ସନ୍ର ବୈଶାଳୀ ମୁଭିକେ ମାନେ ଖାଲି ଜଣକର କରାମତିରେ ନାଇଁ ଆସି, ସମସ୍ତଙ୍କର ସହଯୋଗ ଦରକାର ନିହାତି ଭାବେ। ଆଉ ଏତେ ଜଣ ୟୁନିଟ୍ ମିଶିକିରି ସମସ୍ତେ କାମ କରୁଛନ୍, ତ ସମସ୍ତଙ୍କୁ ଆମର ଆଡ଼ୁ ବହୁତ ବହୁତ ଧନ୍ୟବାଦ। ଆଉ ଏ ମୁଭିକେ ଆପଣମାନେ ଯେତେବେଳେ ରିଲିଜ୍ ହେବ, ଆପଣମାନଙ୍କର ନିକଟତମ ସିନେମା ହଲ୍ରେ ଆପଣମାନେ ଦେଖିବେ। ଆଉ କେନ୍ତା ଲାଗଲା ଯେ ଆମକୁ କମେଣ୍ଟରେ ଜଣାବେ।
ଜୟ ବୈଶାଳୀ!
ଜୟ ବୈଶାଳୀ!
ଜୟ ବୈଶାଳୀ!